ଜଗନ୍ନାଥ, ଜୟଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧାନକୁଦ। ଆମେ ଏକ ପବିତ୍ର ପାବନ କଟକ, ଐତିହାସିକ କଟକ ସହରର ଏକ ପବିତ୍ର ପାବନ ଆଧ୍ୟାତ୍ମିକ ଭିତ୍ତିଭୂମି କ୍ଷେତ୍ର କାଳିଆବୋଦାରେ ପହଞ୍ଚୁ। ବିଶ୍ୱଗୁରୁଙ୍କର, ବିଶ୍ୱଗୁରୁ ପାଗଳ ବାୟାଙ୍କର କ୍ଷେତ୍ର। ଏ କ୍ଷେତ୍ରରେ 33 କୋଟି ଦେବାଦେବୀଙ୍କର ସ୍ଥାପନ କରାଯାଇଛି। ଏ କ୍ଷେତ୍ରର ମହିମା ମାହାତ୍ମା ସମ୍ପର୍କରେ ଆମର ପଞ୍ଚସଖାମାନେ ବହୁ ଭାବରେ ବର୍ଣ୍ଣନା କରିଯାଇଛନ୍ତି। କଟକ କାଳିଆବୋଦା ମହାପୁରୁଷମାନଙ୍କର ବହୁ ଗ୍ରନ୍ଥରେ ଉଲ୍ଲେଖିତ କରାଯାଇଛି। ଏ କ୍ଷେତ୍ରରେ ବହୁ ସାଧୁ ସନ୍ଥ ମହାତ୍ମାମାନେ ନିବାସ କରୁଛନ୍ତି, ସେମାନଙ୍କୁ ଭକ୍ତି ପ୍ରଣନ୍ତି। ମୋ ଗହଣରେ ମୋର ଭାଇ ଅତି ପ୍ରିୟ ଟିକି ବାବା, ସବୁବେଳେ ଆମେ ବହୁତ ଦିନ କଟେଇଛୁ ଏକ ସାଙ୍ଗରେ ଦୁଇ ଭାଇ ଭଳି। ଆଜି ମଧ୍ୟ ସେଇ ସୌଭାଗ୍ୟ ମୋ ଗହଣରେ ସିଏ ଅଛନ୍ତି। ମୁଁ ଆପଣମାନଙ୍କୁ ଏ ଐତିହାସିକ ଆଧ୍ୟାତ୍ମିକ କଟକର ଏଇ ଯେଉଁ କାଳିଆବୋଦା, ଏଇ ଯେଉଁ କ୍ଷେତ୍ର, ଆପଣ ଯଦି କେବେ ପାଗଳ ବାଇଆ ଗୀତା ପଢ଼ିଥିବେ ଆପଣ ଜାଣନ୍ତି ଏ କଳିଯୁଗ ବର୍ତ୍ତମାନ କଳିର ପ୍ରଭାବରେ ମଣିଷ ପ୍ରଭାବିତ ହେଉଛି, ୟାକୁ ସେ ଜାଣିପାରୁନାହିଁ ଠିକ୍ ସେ କ'ଣ ଆର ପ୍ରଭାବ ପଡ଼ୁଛି। ଠାକୁର ଲେଖିଥିଲେ ଯେ କହି ବୋଲି ଯିଏ ପାରଇ ପଚା ମାଛ ବି କଇ, ପଚା ମାଛ ବି କଇ, କଳିରେ ଭକ୍ତଙ୍କୁ ଚିହ୍ନିବା ସହଜଟି ନୁହେଁ। ପାଗଳଙ୍କର ଏଇ ଯେଉଁ ଉକ୍ତି, ଏ କଳିଯୁଗରେ ଆଜିକାଲି ଯିଏ କହି ବୋଲି ପାରୁଛି ସିଏ ପଚା ମାଛ ବିକି ଦେଉଛି। କହି ବୋଲି ଯିଏ ପାରଇ ପଚା ମାଛ ବିକଇ, କଳିରେ ଭକ୍ତଙ୍କୁ ଚିହ୍ନିବା ସହଜଟି ନୁହେଁ। ଭକ୍ତଙ୍କୁ ତ ଚିହ୍ନିବା ସହଜ ନୁହେଁ, ଭଗବାନଙ୍କୁ ଚିହ୍ନିବା। ଏ କଳିଯୁଗରେ ବହୁ ଲୋକ ନିଜକୁ ଭଗବାନ ବୋଲି ଅବତୀର୍ଣ୍ଣ ଅବତାର କରିଦେଉଛନ୍ତି, କହୁଛନ୍ତି ଆମେ ପ୍ରଭୁଙ୍କର ଅବତାର। ମହାପୁରୁଷ ଅଭିରାମ ପରମହଂସ ଦେବଠୁ ଆରମ୍ଭ କରି ପଞ୍ଚସଖାଙ୍କର ଆଗତ ଭବିଷ୍ୟତ ମାଳିକା ଅନୁଯାୟୀ ଉଲ୍ଲେଖ ଅଛି, କେ କହିବ ଅଚ୍ୟୁତ, କେ କହିବ ଅନନ୍ତ, କେ କହିବ ଜଗନ୍ନାଥ, କେ କହିବ ଯଶବନ୍ତ, କେ କହିବ ବଳରାମ କଳ୍କି ରାମ ମୁହିଁ, କେ କହିବ ଜଗନ୍ନାଥ ଦାସ ଅଟେ ମୁହିଁ, କେ କହିବ ବଳରାମ ମୁହିଁଟି ଜନମ, କେ କହିବ ମୁହିଁ ପରା ଅଟେ କଳ୍କି ରାମ। ଏକୁ ଠାକୁର ଲେଖିଛନ୍ତି, ଅଚ୍ୟୁତାନନ୍ଦ ଲେଖିଛନ୍ତି, ଅଭିରାମ ପରମହଂସ ବି ଲେଖିଛନ୍ତି। ଏ କଳିଯୁଗରେ ବହୁ ଲୋକ ବହୁ ଭାବରେ ନିଜକୁ ପରିଚୟ ଦେବାକୁ ଯିବେ, କିନ୍ତୁ ଇଏ ହେଉଛି ପ୍ରାଚୀନ କ୍ଷେତ୍ର କଟକ କଟି ଜୋବରା, କେତେ ଖଣ୍ଡ ଜ୍ଞାନୀ ହୋଇବେ ଧରା। ଇଏ ହେଉଛି କଟକ କଟିର ମୁଖ୍ୟ ସ୍ଥାନ। ଏ କାଳିଆବୋଦା ଜୋବରା, ଏ ଯେଉଁ କାଳିଆବୋଦା, ଏ କାଳିଆବୋଦାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ କାଳିଆବୋଦାର ଯେଉଁ ତତ୍ତ୍ୱ ଅଛି, ଯେଉଁ ମହାତ୍ମା ଅଛି, ତାହା ଗୋଟେ ପରିବ୍ୟାପକ। ଆପଣମାନେ ମୁଁ ନିବେଦନ କରିବି କେବେ କେବେ ଏ ପବିତ୍ର କ୍ଷେତ୍ରକୁ ଆସି ବୁଲି ପରିଭ୍ରମଣ କରି ଏଇ ପବିତ୍ର କ୍ଷେତ୍ରକୁ ଦେଖନ୍ତୁ। ଆଉ ଯଦି ଆପଣ ଏ କ୍ଷେତ୍ର ଭିତରେ କେବେ ସନ୍ଦେହ ଆସୁଛି ଆପଣଙ୍କ ମନରେ, ସେ ସନ୍ଦେହଟିକୁ ବାଇଆ ଗୀତା ପଢ଼ିକି ମୋଚନ କରନ୍ତୁ। ସେ କ'ଣ ଲେଖିଛନ୍ତି। ପୁଣ୍ୟ ସାଧକ ଯେମିତି ଗୋଟେ ପଞ୍ଚସଖା ଯୁଗ ଥିଲା, ଅଚ୍ୟୁତ, ଅନନ୍ତ, ଯଶବନ୍ତ, ଜଗନ୍ନାଥ, ବଳରାମ, ଏ ପଞ୍ଚ ମହାପୁରୁଷମାନେ ଏକତ୍ରିତ ହୋଇ ଥିଲେ। ସେଇଭଳି ଇଏ ପାଗଳ ବାଇଆ ଆଦି ମଧ୍ୟ 5 ଜଣ ଥିଲେ, ପଞ୍ଚ ସଖା, ପଞ୍ଚ ପ୍ରାଣ। ସେମାନେ ମଧ୍ୟ ତାଙ୍କ ସମୟରେ ଗୋଟେ ଲୀଳା ପ୍ରକଟ କରିଥିଲେ। ତାଙ୍କର ଲୀଳା ପ୍ରକଟର ସ୍ଥାନ ମହିମା ଏଠି ଅଛି। ଏ ସ୍ଥାନର ମହିମା ଏଇ ନିକଟର ଆର ଦକ୍ଷିଣ ଦିଗରେ, ଉତ୍ତର ଦିଗରେ ବହି ପ୍ରବାହିତ ହେଉଛି, କୁଳୁକୁଳୁ ନାଦ କରି ମହାନଦୀ ପ୍ରବାହିତ ହେଉଛି। ମହାନଦୀ ଯେ ଗଙ୍ଗା ନୀର, ଚିତ୍ର ଯେ ଯମୁନା ହବର। ଏ ପବିତ୍ର ପାବନୀ ଗଙ୍ଗା ହେଉଛି ମହାନଦୀ। ମହାନଦୀ ହିରଣ୍ୟଗର୍ଭ ମହାନଦୀ ସମ୍ପର୍କରେ ଗୋଟେ ପୁସ୍ତକ ଆମେ ନିକଟତଃ ଜଗତପୁର ନିମପୁର ପାଖରେ ଗୋଟେ ସମ୍ମିଳନୀ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ସେ ଗ୍ରନ୍ଥଟି ଉନ୍ମୋଚିତ ହୋଇଥିଲା, ହିରଣ୍ୟଗର୍ଭ ମହାନଦୀ। ତା ଭିତରେ ଆମେ କାଳିଆବୋଦାର କ'ଣ, କଟକ କଟିରେ କ'ଣ, କାଳିଆବୋଦାରୁ ଭୁଆଶୁଣି ଭିତରେ ଦେଇ ଏପଟ ଆପଣଙ୍କର ଗଣେଶ ଘାଟ ଦେଇ ମଶାଣି କାଳି ଦେଇ ଏବଂ ଆ ଭିତରେ ଦେଇ କଟକ ଭିତରେ ବୁଲି ଆସିଲା ପରେ ତା ଭିତରେ କେତେ ଯେ କ'ଣ ଅଛି ତା କହିହେବନି। ଆପଣଙ୍କର ଗୋଟେ ପୁଣ୍ୟକ୍ଷେତ୍ର ଅଛି ଗଡ଼ଗଡ଼ିଆ ଘାଟ, ଚୈତନ୍ୟ ମହାପ୍ରଭୁ ପାଦ ରଖିଥିଲେ ବୋଲି ପ୍ରତିଶ୍ରୁତି ରହିଛି ଚୈତନ୍ୟ ଏଇ ବାଟେ ଯାଇଥିଲେ। ଏଇ କଟକ କାଳିଆବୋଦା ଦିଗାନ୍ତ ଦେଇ କେତେ ସାଧୁ ସନ୍ଥ ମହାତ୍ମା ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା କରିଛନ୍ତି, ତାର ଆଦି ଅନ୍ତ କେହି କହିପାରିବନି। ଏଇଠି କବୀର ଯାଇଛନ୍ତି, ତାଙ୍କର ପ୍ରତିଛବି ରହିଛି। ଏଠି ନାନକ ଯାଇଛନ୍ତି, ତାଙ୍କ ପ୍ରତିଛବି ରହିଛି। ଚୈତନ୍ୟ ମହାପ୍ରଭୁ ଯାଇଛନ୍ତି, ତାଙ୍କର ପାଦ ଚିହ୍ନ ରହିଛି। ଐତିହାସିକ ବାଲିଯାତ୍ରା ଆଉ କଟକର ପ୍ରାଚୀନତା ହଜାର ବର୍ଷ, ହଜାର ବର୍ଷର କଟକ, ୟା ଭିତରେ ଅନେକ ତତ୍ତ୍ୱ ତଥ୍ୟ ଭରପୁର ଅଛି। ଆମେ ବିଭିନ୍ନ ମାଳିକା, ବିଭିନ୍ନ ଗ୍ରନ୍ଥକୁ ଅଧ୍ୟୟନ କରି ଦେଖୁ ଯେ ମହାପୁରୁଷଙ୍କ କଳ୍ପିତ ଗ୍ରନ୍ଥରେ ଯାହା ସବୁ ଲେଖା ହେଇଛି କାଳିଆବୋଦା ସମ୍ପର୍କରେ, ବଡ଼ କଥାରେ ଅଛି କାଳିଆବୋଦାରେ 12 ହାତ ଖଣ୍ଡା ବାହାରିବ। କ'ଣ ସେ 12 ହାତ ଖଣ୍ଡା, ତାର ତତ୍ତ୍ୱ କ'ଣ, ତାକୁ ଅନ୍ତର୍ନିହିତ ଭାବରେ ଜଣେ ସାଧକ ସିଦ୍ଧ ପୁରୁଷ ଅନୁଭବୀ ଭକ୍ତ ହିଁ କହିପାରିବ। ବାବାଙ୍କ ଭଳି, ଟିକି ବାବାଙ୍କ ଭଳି ଜଣେ ପ୍ରଜ୍ଞାବାନ ପୁରୁଷ ହେଲେ ଅନୁଭବ, ପାଠ ପଢ଼ିଦେଲେ ନୁହଁ, ଅନୁଭବ। ଆଜିର ବିଜ୍ଞାନ ଯୁଗରେ ବିଭିନ୍ନ କଥା ଲୋକଙ୍କ ପାଖରେ ପହଞ୍ଚୁଛି, କିନ୍ତୁ ଜ୍ଞାନରୁ ବିଜ୍ଞାନର ଆବିର୍ଭାବ ହେଇଛି। ଆଗ ଜ୍ଞାନ, ତାପରେ ବିଜ୍ଞାନ। ତେଣୁ ଜ୍ଞାନ ବିଜ୍ଞାନର ସହର ହେଉଛି କଟକ, ଆଉ ଜ୍ଞାନ ବିଜ୍ଞାନର ମୂଳଦୁଆ ହେଉଛି ଏଇ କାଳିଆବୋଦା, ଯେଉଁଠି ଜ୍ଞାନୀ ଆଉ ବିଜ୍ଞାନୀମାନେ ଏକତ୍ରିତ ହେବେ। ଜ୍ଞାନ ବିଜ୍ଞାନର ମଧ୍ୟ ଏଠି ପରୀକ୍ଷା ହେବ। ଏ କ୍ଷେତ୍ର ହେଉଛି ପରୀକ୍ଷା କ୍ଷେତ୍ର। ଏଠି ଯିଏ ପରୀକ୍ଷିତ ହେଇଥିବ ସିଏ ପରୀକ୍ଷିତ ହେଇଯିବ।
ଏ କ୍ଷେତ୍ରରେ ଆପଣମାନେ ସିଦ୍ଧାନ୍ତରେ ପହଞ୍ଚିବେ। ଏ କ୍ଷେତ୍ରର ଗୋଡ଼ିମାଟି ପବିତ୍ର। ଏଠି ବହୁ ଦେବା ଦେବୀ ମୁନି ଋଷି ମାନଙ୍କର ଖେଳା ନୀଳା ସ୍ଥଳ ଇଏ କଟକ କାଳିଆବୋଦା। ଆର ମହିମା ମହାତ୍ମା ସମ୍ପର୍କରେ ବିସ୍ତୃତ ଆଲୋଚନା ଏତେ ସଂକ୍ଷିପ୍ତରେ କରିହେବ ନାହିଁ। ଏ କ୍ଷେତ୍ରର ଯେଉଁ ପୁଣ୍ୟତା ରହିଛି, ପବିତ୍ରତା ରହିଛି, ତେଣୁ ଏ କ୍ଷେତ୍ରର ପ୍ରତ୍ୟେକ ରେଣୁ, ପ୍ରତ୍ୟେକ ସ୍ଥାନକୁ ଆମର ନମନ ପ୍ରଣାମ। ଏବଂ କଟକବାସୀର ଏ କାଳିଆବୋଦା କ୍ଷେତ୍ର, ଏ ପବିତ୍ର କ୍ଷେତ୍ର, ଏ ଗୁରୁକ୍ଷେତ୍ର, ଏ କ୍ଷେତ୍ରକୁ ସମସ୍ତେ ଭକ୍ତ ଜନସାଧାରଣ ଆସି ଏ କ୍ଷେତ୍ରକୁ ଦର୍ଶନ କରି ଜୀବନକୁ ଧନ୍ୟ କରନ୍ତୁ ଏବଂ ବିଭୁ କୃପା ପାଗଳ ବାୟାଙ୍କ ଆଶୀର୍ବାଦ ଲାଭ କରିବା ସହିତ ତାଙ୍କ କଳ୍ପିତ ଦେବାଦେବୀ ମାନଙ୍କର ଦର୍ଶନ କରି ଆପଣ ସୁଖୀ ଶାନ୍ତିରେ ଜୀବନଯାପନ କରନ୍ତୁ। ଏକ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ହୃଦୟରେ ଧାରଣ କରିଛି ଏ କାଳିଆବୋଦା। ବିଶାଳ ମାନସିକତାର ଏକ ଭିତ୍ତିଭୂମି ହେଉଛି କାଳିଆବୋଦା, ଯେଉଁଠି ପଞ୍ଚସଖାଙ୍କ ମିଳନ ହେଇଛି, ହଜାର ହଜାର ସାଧୁ ସନ୍ଥ ମହାତ୍ମାଙ୍କର ମିଳନ ହେଇଛି। ଯେଉଁ କ୍ଷେତ୍ରର ମହିମା ମହାତ୍ମାକୁ ଅବର୍ଣ୍ଣନୀୟ, ବର୍ଣ୍ଣନା କରିହେବନି ସଂକ୍ଷିପ୍ତରେ। ଯେଉଁ କଥାକୁ ମହାପୁରୁଷ ପଞ୍ଚସଖା ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବର୍ଣ୍ଣନା କରିଛନ୍ତି ଏବଂ ଏ କ୍ଷେତ୍ରର ମହିମା ସହିତ ଏ କ୍ଷେତ୍ରରେ କେତେ ଯେ ସାଧୁ ସନ୍ଥ ଆଜି ପର୍ଯ୍ୟନ୍ତ ଆସିକି ଗଲେଣି, ତାର କିଛି ଅନ୍ତ ନାହିଁ। ତେଣୁ କ୍ଷେତ୍ର ଅଛି, କ୍ଷେତ୍ରର ମହିମା ଅଛି, ମାହାତ୍ମ୍ୟ ଅଛି। ଲୋକମାନଙ୍କର ପାଇଁ ମଙ୍ଗଳ କାରଣ ପାଇଁ ଏ ସାଧୁ ସନ୍ଥମାନେ ଏ କ୍ଷେତ୍ରକୁ ସ୍ଥାପନ କରି ଯୁଗ ଯୁଗ ଭରି ଆର ମହିମାକୁ ବ୍ୟାପକ କରିବାରେ ପ୍ରୟାସ କରିଛନ୍ତି। ତେଣୁ ଏ କ୍ଷେତ୍ରକୁ ସମସ୍ତେ ଆସ, ଏ କ୍ଷେତ୍ରକୁ ଦର୍ଶନ କର, ଏ କ୍ଷେତ୍ରର ମହିମା ମାହାତ୍ମ୍ୟକୁ ଆପଣମାନେ ଉପଲବ୍ଧି କର ଏବଂ ଏ କ୍ଷେତ୍ରରେ ଆପଣମାନେ ପ୍ରଭୁଙ୍କର କୃପା ଆଶୀର୍ବାଦ ପାଇବାକୁ ଚେଷ୍ଟା କରନ୍ତୁ। ଆସନ୍ତୁ, ଦର୍ଶନ କରନ୍ତୁ, ପ୍ରଭୁଙ୍କ ଖେଳା ପାଆନ୍ତୁ। ଅନେକ କଥା ମନରେ ଅଛି, ଏ ବାସ୍ତବ ବାଇଆ ପାଗଳାଙ୍କର କଥା ଗାଥାକୁ କହିଲେ ସରିବ ନାହିଁ। ପରବର୍ତ୍ତୀ ସମୟରେ ଆମେ କହିବୁ। ମୁଁ ନିବେଦନ କରିବି ସମସ୍ତେ ଏ କ୍ଷେତ୍ରକୁ ଆସି ୟାକୁ ଦର୍ଶନ କରନ୍ତୁ। ଜୟଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନ। ହରି।